୨୭ରେ ଶ୍ରୀମନ୍ଦିର ସୁରକ୍ଷା ପଦଯାତ୍ରା ପାଇଁ ଆହ୍ୱାନ ଦେଇଛି ଶ୍ରୀଜଗନ୍ନାଥ ସେନା। ଗୁଣ୍ଡିଚା ମନ୍ଦିରରୁ ବାହାରିବାକୁ ଥିବା ଏହି ପଦଯାତ୍ରା ସିହଦ୍ୱାର ପର୍ଯନ୍ତ ଯିବ। ଏହି ପଦଯାତ୍ରାରେ ବହୁ ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ଯୋଗ ଦେବାକୁ ଶ୍ରୀଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି।
ଶ୍ରୀମନ୍ଦିର ଆମର ସୁରକ୍ଷା ହେଲା ଆମର ପ୍ରାଥମିକତା। ଆମେ ବିକାଶକୁ କି ସୌନ୍ଦର୍ଯ୍ୟକରଣକୁ ବିରୋଧ କରୁନୁ, କିନ୍ତୁ ବର୍ତ୍ତମାନ କାମ ଆଗେଇ ଚାଲିଛି ହାଇକୋର୍ଟରେ କେସ୍ ଥାଇକିରି। ହାଇକୋର୍ଟରେ କେସ୍ଟା ଆମେ କରିଥିଲୁ କାହିଁକି ନା ହାଇକୋର୍ଟରେ କେସ୍ କରିଥିଲୁ କାମକୁ ବନ୍ଦ କରିବାକୁ। ତ କାମଟା ଥିଲା ମୁଖ୍ୟ। ଯଦି କାମ ଚାଲିବ ତାହେଲେ ଆମେ ହାଇକୋର୍ଟ କାହିଁକି ଗଲୁ ବୋଲି ଆଜି ପ୍ରାୟଶ୍ଚିତ କରୁଛୁ। ଆଗ ମାନ୍ୟବର ହାଇକୋର୍ଟ କହିଥାନ୍ତେ କାମ ଯେଉଁ ପର୍ଯ୍ୟନ୍ତ ପରମିଶନ ତମ ପାଖେ ଅଛି ନା ନାହିଁ, ଯଦି ପରମିଶନ ଅଛି ତ କର, ନହେଲେ ପରମିଶନକୁ ୱେଟ୍ କର। ମାନ୍ୟବର ହାଇକୋର୍ଟ ଏଇଟା ପଚାରିଲେନି। କୋଟି କୋଟି ଲୋକଙ୍କର ଆସ୍ଥାର କେନ୍ଦ୍ର ବର୍ତ୍ତମାନ ଯେତିକି ଇମ୍ପୋର୍ଟାନ୍ସ ପାଇବା କଥା, ଯେତିକି ତାକୁ ୱେଟ୍ ଦିଆଯିବା କଥା, ଯେତିକି ଓଜନ ଦିଆଯିବା କଥା, କୋର୍ଟରେ ଦିଆଗଲା ନାହିଁ, ଯାହାଫଳରେ କି ସମସ୍ତେ ହତାଶ ହେଇଗଲେ। ଆକୁ ବିରୋଧ କରିକିରି ଟାଟାର ଏଇ କାର୍ଯ୍ୟକ୍ରମକୁ, ରାଜ୍ୟ ସରକାରଙ୍କର ମନମୁଖୀ କାର୍ଯ୍ୟକୁ, ବିନା ଅନୁମତିରେ ଯେଉଁ କାର୍ଯ୍ୟ ଚାଲିଛି, ଏସବୁକୁ ବର୍ତ୍ତମାନ ଆମେ ବିରୋଧ କରିକି ଶ୍ରୀମନ୍ଦିର ସୁରକ୍ଷା ପାଇଁ ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ 27 ତାରିଖ ବୁଧବାର ଶ୍ରୀ ଗୁଣ୍ଡିଚା ମନ୍ଦିର ଠାରୁ ଦିନ ଦିବା 9 ଘଟିକା ସମୟରେ ଆରମ୍ଭ ହେବ। ଶାନ୍ତି ଶୃଙ୍ଖଳା ସହିତ ଏହା ଶ୍ରୀମନ୍ଦିର ପର୍ଯ୍ୟନ୍ତ ଆସିବ ଏବଂ ଏହି ପଦଯାତ୍ରା ଏକ ଐତିହାସିକ ପଦଯାତ୍ରା ହେବ। ସବୁ ଦଳର ତୁଙ୍ଗ ନେତାମାନଙ୍କୁ ଏଥିରେ ନିମନ୍ତ୍ରଣ କରାଯାଇଛି ଏବଂ ସବୁ ଜଗନ୍ନାଥ ପ୍ରେମୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ବହୁ ସଂଖ୍ୟାରେ ଆସି ଗୁଣ୍ଡିଚା ମନ୍ଦିର ନିକଟରେ ଏକତ୍ରିତ ହେବେ। ଆମେ ସକାଳ 9ଟାରୁ ବଡ଼ ଦାଣ୍ଡରେ ଏହି ଐତିହାସିକ ଯାତ୍ରା କରିବା। ଆସନ୍ତୁ, ଏ ଯାତ୍ରାର ନାଁ ରହିବ ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ। ଚାଲ ବଡ଼ ଦାଣ୍ଡ ଯିବା, ଚାଲ ବଡ଼ ଦାଣ୍ଡ ଯିବା।